ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ରାଷ୍ଟ୍ରର ବି ଶ୍ରେଷ୍ଠ ରାଜନେତା, ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯଦି ଅନ୍ୟ ଦେଶକୁ ଗସ୍ତ କରିବେ, ସମ୍ଭବତଃ ଏହା ସାରା ବିଶ୍ୱର ଗଣମାଧ୍ୟମରେ ଏକ ରୋଚକ ଖବର ପାଲଟିଯାଏ। ଏଇଥିପାଇଁ ଯେ ବିଭିନ୍ନ ଦେଶ ଏବେ ବିଭିନ୍ନ କୂଟନୈତିକ ବାତାବରଣ ଦେଇ ଗତି କରୁଛନ୍ତି। ଏଥିପାଇଁ ବିଭିନ୍ନ ବ୍ଲକ ଗୁଡ଼ିକ ମଧ୍ୟ ଧୀରେ ଧୀରେ ତିଆରି ହୋଇସାରିଛି। କେଉଁ ଦେଶ କାହାକୁ ସମର୍ଥନ କରୁଛି, କେଉଁ ଦେଶରୁ କେଉଁ ଦେଶ ସାହାଯ୍ୟ ପାଉଛି ଏବଂ ମୋଟାମୋଟି ଭାବରେ ବିଭିନ୍ନ ଯେଉଁ ରଣନୀତି ଏବେ ସ୍ଥଳ ବିଶେଷରେ ଦେଖିବାକୁ ମିଳୁଛି, ଏହାକୁ ନେଇ ଏକ ଆକଳନ ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ବାଂଲାଦେଶ ଏବଂ ଚୀନକୁ ନେଇ ଗଣମାଧ୍ୟମ ଖବର ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ବାଂଲାଦେଶ ଗୋଟିଏ ପ୍ରକାର କଥା କହୁଥିବା ବେଳେ ଅନ୍ତରାଷ୍ଟ୍ରୀୟ ଖବରରେ କିନ୍ତୁ ଚୀନକୁ ବାଂଲାଦେଶକୁ ଧୋକା ଦେଇଥିବାର କଥା ସାମ୍ନାକୁ ଆସିଛି। ମାମଲା ଏହା କି 4 ଦିନ ଗସ୍ତରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଚାଇନା ଗସ୍ତ କରିଥିଲେ। ବାଂଲାଦେଶ ମୋଟାମୋଟି ଭାବରେ ଚାଇନାକୁ ଯେଉଁ ଗସ୍ତ କରିଥିଲା, ଏଥିରେ ଖବର ଥିଲା କି ଏଥର ଏକ ଭଲ ଋଣ ପ୍ୟାକେଜ ବାଂଲାଦେଶକୁ ଚୀନ ଯୋଗାଇବ ଏବଂ ସମ୍ଭବତଃ ବାଂଲାଦେଶର ବି ଏହି ଇଚ୍ଛା ଥିଲା କି ଚୀନ ଏକ ଧନୀ ରାଷ୍ଟ୍ର, ଚୀନକୁ ଋଣ ଦେବାରେ କୌଣସି ଅସୁବିଧା ନାହିଁ ଏବଂ ଏହା ବଦଳରେ ବାଂଲାଦେଶର କୌଣସି ଏକ ବନ୍ଦରକୁ ମଧ୍ୟ ଚୀନ ମାଡ଼ି ବସିବ, ଏଭଳି ଏକ ଆଶଙ୍କା ରହିଥିଲା। ଏବଂ ମୋଟାମୋଟି ବାଂଲାଦେଶ 5 ବିଲିୟନ ଋଣ ପ୍ୟାକେଜ ଚୀନରୁ ପାଇବାର ଆଶା ରଖିଥିଲା, ଯାହାକି ଭାରତୀୟ ମୁଦ୍ରା ହିସାବରେ ଯଦି ଅନୁମାନିକ ଏକ ଆକଳନ କରାଯାଏ, ତାହେଲେ 4 ଲକ୍ଷ କୋଟି ପାଖାପାଖି ବାଂଲାଦେଶର ଆଶା ଥିଲା କି ଚାଇନା ଠାରୁ ବାଂଲାଦେଶ ଏହି ଟଙ୍କା ପାଇପାରିବ। ଏବଂ ଏହି ଗସ୍ତରେ ଯେତେବେଳେ ସବୁକିଛି ଠିକ୍ଠାକ୍ ହେବାର କଥା ସାମ୍ନାକୁ ଆସିଥିଲା, ଅଚାନକ ଭାବରେ 4 ଦିନିଆ ଗସ୍ତରୁ ବଡ଼ ମୁସ୍କିଲରେ 2.5ରୁ 3 ଦିନ ଶେଖ ହସିନା, ବାଂଲାଦେଶର ପ୍ରଧାନମନ୍ତ୍ରୀ, ଚୀନରେ କାଟି ତ୍ୱରିତ ଗତିରେ ବାଂଲାଦେଶକୁ ଚାଲି ଆସିଥିଲେ। ଏଥିରେ ଦୁଇ ପ୍ରକାରର ଖବର ସାମ୍ନାକୁ ଆସିଲା। ବାଂଲାଦେଶ ସରକାର କହିବା କଥା ହେଲା କି ଶେଖ ହସିନା ଚାଇନା ଗସ୍ତ ସମୟରେ ତାଙ୍କ ଝିଅର ଦେହ ଖରାପ ହୋଇଗଲା, ତେଣୁ ଝିଅର ସୁରକ୍ଷା ଦୃଷ୍ଟିରୁ ସେ ତ୍ୱରିତ ଗତିରେ ଚୀନରୁ ଚାଲି ଆସିଲେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ଖବର କହିଲା କି ଏଥିରେ ଭୀଷଣ ମାତ୍ରାରେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିଛି ଚାଇନା। ଏବଂ ଯେଉଁ ଖବର ସାମ୍ନାକୁ ଆସିଲା, ଏ ଖବର ଏମିତି କି ଶେଖ ହସିନା ଯେତେବେଳେ ଚାଇନାରେ ପହଞ୍ଚିଲେ, ସେତେବେଳେ ଆଶା କରାଯାଉଥିଲା କି ଜିନପିଙ୍ଗ ତାଙ୍କୁ ସ୍ୱାଗତ କରିବେ, ଘଣ୍ଟା ଘଣ୍ଟା ମିଟିଂ ହେବ, ଅନେକ ଗୁଡ଼ିଏ ଚୁକ୍ତିପତ୍ରରେ ସ୍ୱାକ୍ଷର ହେବ ଏବଂ ବଡ଼ ଧରଣର ଏକ ଲୋନ୍ ପ୍ୟାକେଜ ମିଳିବ। କିନ୍ତୁ ବାସ୍ତବରେ 5ରୁ 10 ମିନିଟ୍ ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କୁ ଚାଇନାର ପ୍ରଧାନମନ୍ତ୍ରୀ ସାକ୍ଷାତ କଲେ, ତାହା ବି ଅତି ଅଳ୍ପ ସମୟ ପାଇଁ, ଏବଂ ଏହା ପରେ ପରେ ଚାଇନାର ପ୍ରିମିୟର ଶେଖ ହସିନାଙ୍କ ସହ ଆଲୋଚନା ଆରମ୍ଭ କଲେ। ଏବଂ ସବିଶେଷ ବିବରଣୀରେ ଜଣାପଡ଼ିଲା କି ଚାଇନା ମାତ୍ର 100 ମିଲିୟନ ଡଲାରର ଋଣ ଦେବା ପାଇଁ ପ୍ରସ୍ତୁତ, ଯାହାକି ଭାରତର ଟଙ୍କା ହିସାବରେ 840ରୁ 900 କୋଟି ଟଙ୍କା ହେବ। 4 ଲକ୍ଷ କୋଟିର ଋଣ ଆଶାରେ ଯାଇଥିବା ପ୍ରଧାନମନ୍ତ୍ରୀ ଯେତେବେଳେ 900 କୋଟି ଟଙ୍କା ପାଇବାର ଘଟଣା ଦେଖିଲେ, ତ୍ୱରିତ ଗତିରେ ଏମାନେ ବାଂଲାଦେଶକୁ ଫେରି ଆସିଥିବା କଥା ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ଏଭଳି ଏକ ବଡ଼ ଧରଣର ଋଣ ପ୍ୟାକେଜ ଚାଇନା ଠାରୁ ବାଂଲାଦେଶ ଆଶା କଲା କେମିତି? 2016 ମସିହାରେ ଜିନପିଙ୍ଗଙ୍କର ବାଂଲାଦେଶ ଗସ୍ତ ସମୟରେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଚାଇନା ତରଫରୁ ବାଂଲାଦେଶକୁ ଦିଆଯାଇଥିଲା। 2016 ମସିହାରେ ଚାଇନା ଏଭଳି ଏକ ଅର୍ଥନୈତିକ ପ୍ରଗତିରେ ଥିଲା, ବହୁ ଲୋକଙ୍କୁ ଋଣ ଦେଇଛି, ପାକିସ୍ତାନକୁ ମଧ୍ୟ ଋଣ ଦେଇଛି, ଅନେକ ଟଙ୍କା ସାହାଯ୍ୟ କରିଛି, ଅନେକ ଗୁଡ଼ିଏ ଦ୍ୱୀପ ହଡ଼ପ କରିଥିଲା। କିନ୍ତୁ 2016ର ଚାଇନା ଏବଂ 2024ର ଚାଇନା ମଧ୍ୟରେ ଏବେ ବ୍ୟାପକ ଫରକ ଦେଖିବାକୁ ମିଳିଛି। ଏବଂ ଏମିତିରେ ପୂର୍ବ ଦେଇଥିବା ପ୍ରତିଶ୍ରୁତିକୁ ନ ରଖି ମୋଟାମୋଟି ଭାବରେ ଜିନପିଙ୍ଗ ମାତ୍ର 8ରୁ 10 ମିନିଟ୍ ଶେଖ ହସିନାଙ୍କ ସହ ସମୟ ଦେଇଥିବାର ଘଟଣା ହଜମ କରିପାରୁନାହିଁ ବାଂଲାଦେଶ। ବାଂଲାଦେଶ ଏବେ ଯେଉଁ ଋଣ ପ୍ୟାକେଜ ଚାହିଁଛି, ଏହା ପଛରେ ଯେଉଁ କାରଣ ଅଛି କି ପାକିସ୍ତାନ ଭଳି ବାଂଲାଦେଶ ମଧ୍ୟ ଆଇଏମ୍ଏଫ୍ର ଏକ ଋଣ ପ୍ୟାକେଜରେ ରହିଛି। ଆଇଏମ୍ଏଫ୍ କାହାକୁ ଏକା ସାଙ୍ଗରେ ଟଙ୍କା ଦିଏ ନାହିଁ। କେତେବେଳେ 1 ବିଲିୟନ ଡଲାର ଦେବ, କେତେବେଳେ ପୁଣି 1 ବିଲିୟନ ଡଲାର ଦେବ। ତ ବାଂଲାଦେଶର ଯେଉଁ ଋଣ ପ୍ୟାକେଜ 4.7 ବିଲିୟନ ଡଲାରର, ଏହା ଏକା ସାଙ୍ଗେ ବାଂଲାଦେଶ ପାଇବ ନାହିଁ। ନିକଟରେ ଏକ ଅର୍ଥନୈତିକ ସର୍ଭେ କହୁଛି କି ବାଂଲାଦେଶର ରପ୍ତାନୀରେ ଅହେତୁକ ହ୍ରାସ ଘଟିଛି ଏବଂ ବାଂଲାଦେଶର ଖର୍ଚ୍ଚ ଦିନକୁ ଦିନ ବଢ଼ୁଥିବାରୁ ବ୍ୟାପାରିକ ଲେନଦେନରେ ବାଂଲାଦେଶର ଅଭାବୀ ବ୍ୟାପାର ବ୍ୟବସ୍ଥା ସାମ୍ନାକୁ ଆସିଛି, ଅର୍ଥାତ୍ ବ୍ୟାପାରରେ ଘାଟା ମଧ୍ୟ ଘଟିଛି। ଏମିତିରେ ଜନସାଧାରଣଙ୍କ ପାଇଁ ଏବଂ ଦେଶ ପାଇଁ ଅର୍ଥନୀତିର ଏକ ସୁଲଭ ପରିବେଶକୁ ଜାଗ୍ରତ କରିବାକୁ ହେଲେ ବାଂଲାଦେଶରେ ଏକ ନିବେଶର ଆବଶ୍ୟକତା ରହିଛି ଏବଂ ଏହା ଚାଇନା ଦ୍ୱାରା ପରିପୂର୍ଣ୍ଣ ହେଲା ନାହିଁ। ତେଣୁ ବାଂଲାଦେଶର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ, ଜଳ ଜଳ ଦେଖାଯାଉଛି, ଏହା ଭାରତ ଆଡ଼କୁ ହିଁ ଟାଣିବ।
ବର୍ତ୍ତମାନର ଶପଥ ନେବା ଉତ୍ସବରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ଏଥିରେ ରେଳ ବଜେଟଠୁ ଆରମ୍ଭ କରି, ବାଂଲାଦେଶରେ ସେତୁ ନିର୍ମାଣଠୁ ଆରମ୍ଭ କରି ପ୍ରାୟ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ଚୁକ୍ତି ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ବାଂଲାଦେଶକୁ ଭାରତ କ'ଣ 4ରୁ 5 ବିଲିୟନ ଡଲାର ଋଣ ଦେବ କି? ଯେମିତି ବର୍ତ୍ତମାନ ଶ୍ରୀଲଙ୍କାର ଅବସ୍ଥା, ମାଲଦ୍ୱୀପର ଅବସ୍ଥା, ବାଂଲାଦେଶର ଅବସ୍ଥା, ଆମେ ସମ୍ଭବତଃ ସବୁବେଳେ ପାକିସ୍ତାନର ଅର୍ଥନୀତି ଉପରେ ଫୋକସ୍ କରୁ, କାରଣ କାଶ୍ମୀର ପ୍ରସଙ୍ଗ ଆମ ଆଗରେ ଜଳ ଜଳ ଦେଖାଯାଏ। କିନ୍ତୁ ବାଂଲାଦେଶର ଅର୍ଥନୀତି ସମ୍ଭବତଃ ଏବେ ତଳକୁ ତଳକୁ ଯାଉଥିବାରୁ ଭାରତ ପାଇଁ ମଧ୍ୟ ଏହା ଏକ ଚିନ୍ତାର ବିଷୟ। କିନ୍ତୁ ଭାରତ ବାଂଲାଦେଶକୁ ଉଦ୍ଧାର କରିବ କେମିତି? ଏବଂ ଲଗାତାର ଏହି ପ୍ରକ୍ରିୟା, ମାଲଦ୍ୱୀପ ହଉ, ଶ୍ରୀଲଙ୍କା ହଉ, ନେପାଳ ହଉ, ବାଂଲାଦେଶ ହଉ, ଏଇ ଯେଉଁ ପଡ଼ୋଶୀ ଦେଶମାନେ ଅଛନ୍ତି, ଏମାନଙ୍କୁ କେତେ ଦିନ ଭାରତ ନିଜସ୍ୱ ଟଙ୍କା ଖର୍ଚ୍ଚ କରି ଏମାନଙ୍କର ଅର୍ଥନୈତିକ ପ୍ରଗତିରେ ହାତ ବଢ଼ାଇବ, ତାହା ଏକ ବଡ଼ ପ୍ରଶ୍ନବାଚୀ ରୂପରେ ଭାରତ ସରକାରଙ୍କ ପାଖରେ ଆସିଛି। ତେବେ ଦେଖାଯାଉ, ଏଭଳି ସ୍ଥିତିରେ ଭାରତ ବାଂଲାଦେଶର ଏହି ଅଭାବୀ ପରିସ୍ଥିତିକୁ ନେଇ କ'ଣ ଚିନ୍ତା କରୁଛି, ତାହା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।